ନମସ୍କାର ସାଙ୍ଗମାନେ, ଆଜି ମୋ ଧର୍ମପତ୍ନୀ ମୋତେ କହିଲେ, କ'ଣ ଆଜି ଲଞ୍ଚରେ ଭଲ ଜିନିଷ ବନେଇବା କୁହ। ମୁଁ କହିଲି, ସବୁଦିନ ମାଛ, ମାଂସ, ମଟନ୍, ଚିକେନ୍ ଖାଇ ଖାଇ ମୋତେ ଆଉ ଭଲ ଲାଗୁନି ସେଗୁଡ଼ା ଖାଇବା ପାଇଁ, ଆଜି ଟିକେ ଅଣ୍ଡା ରେସିପି କର। କହିଲେ, ଠିକ୍ ଅଛି, ମାର୍କେଟକୁ ଯାଅ ଆଉ ଅଣ୍ଡା ନେଇ ଆସ, ଆଉ ମୋର ଗୋଟେ ହେଲ୍ପ କରିବ। ମୁଁ କହିଲି, କ'ଣ? ନା, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ମୋତେ ସୁଟ୍ କରି ଆସେନା କି ଭଏସ୍ ଓଭର୍ କରି ଆସେନା କି କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ଲାଗୁଛି। ସବୁ ଗୃହିଣୀମାନେ ଏମିତି ଖାଦ୍ୟ ରୋଷେଇ କରିକି ସୁଟ୍ କରିକି ସେମାନେ ଆଗକୁ ବଢ଼ୁଛନ୍ତି, ତ ମୋର ବହୁତ ଇଚ୍ଛା ଅଛି, ତେଣୁ ମୋତେ ଟିକେ ହେଲ୍ପ କର। ମୁଁ କହିଲି, ଠିକ୍ ଅଛି। ପ୍ରଥମେ ଅଣ୍ଡାଟାକୁ ବଏଲ୍ କରି ନେଇଯିବା। ତାପରେ ମସଲା କ'ଣ ପ୍ରସ୍ତୁତ କରିବା ଚାଲନ୍ତୁ। ମସଲା ପାଇଁ ଇନଗ୍ରିଡ଼ିଏଣ୍ଟ ହେଲା ପିଆଜ, ରସୁଣ, ଅଦା, ରାଗ ଅନୁସାରେ ଲଙ୍କା। ଆକୁ ଫାଇନ୍ ପେଷ୍ଟ କରି ନେଇଯିବେ, କାହିଁକି ନା ଫାଇନ୍ ଯଦି ଦରଦରିଆ ଖଣ୍ଡ ରହେ ତାହେଲେ ସେଟା ଭଲ ଲାଗେ ନା। ଫାଇନ୍ ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, କୌଣସି ଖଣ୍ଡ ଖଣ୍ଡି ଜିନିଷ ନାହିଁ, ସବୁ ପୁରା ଫାଇନ୍ ପେଷ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡାଟି ବଏଲ୍ ହେଇସାରିଲାଣି, ଆଉ ବୋଧେ 5-7 ମିନିଟ୍ ଲାଗିବ। ମୋ ଧର୍ମପତ୍ନୀ କହୁଛନ୍ତି, ଆଉ ତୁମେ ଏଇଟାକୁ ଜୁମ୍ କରିକି ଦେଖାଅ। ମୁଁ କହିଲି, ଠିକ୍ ଅଛି, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସେ ଅଣ୍ଡା ବର୍ତ୍ତମାନ ଛଡ଼େଇବ। ଅଣ୍ଡାଟି ସିଝି ସାରିଲାଣି। ଆଉ ଚାଲନ୍ତୁ, ଛଡ଼େଇକି ସେ କ'ଣ କରୁଛନ୍ତି ତାପରେ ମୁଁ ତୁମକୁ ଦେଖେଇବି। ତାପରେ କହିଲେ, ରୁହ ରୁହ, ଭିଡ଼ିଓ ବନ୍ଦ କର ନା, ମୁଁ ଆଳୁ ପକାଇବାକୁ ଭୁଲି ଯାଇଥିଲି। ବର୍ତ୍ତମାନ ପ୍ରେସର୍ କୁକର୍ରେ ସେ କ'ଣ ଆଳୁ ସିଟି ମାରିବେ, ସିଝେଇବେ। କାହିଁକିନା ମୁଁ କହିଲି ଭାଜୁନା, କହିଲେ ନାଇଁ ଭଜା ହେବନି, ଏ ବର୍ତ୍ତମାନ ଅଣ୍ଡାଟାକୁ ଆମେ ଭାଜିବା, ଆଳୁଟାକୁ ସିଝେଇ ଦେବା। ମୁଁ କହିଲି ଠିକ୍ ଅଛି। ଆଉ ଆମ ପାଇଁ ଭଜା ଅଣ୍ଡା, ବାପାଙ୍କ ପାଇଁ ଭଜା ହେବନି, ତାଙ୍କର ଭଜା ହେଲେ ସେ ତାଙ୍କୁ ଭଲ ଲାଗେ ନା। ଦେଖନ୍ତୁ, ମସଲା ଯେଉଁ ମସଲା ବାଟିଥିଲେ ତାକୁ ନେଇକି ସେ ତାଙ୍କର ପ୍ରସ୍ତୁତ କରିଦେଲେଣି କଷିବାରେ। ଦେଖନ୍ତୁ କି ସୁନ୍ଦର ବାସ୍ନା, ୱାଓ, କି ସୁନ୍ଦର! ମାନେ ଏବେ ପାଟିରୁ ଲାଳ ଗଡ଼ୁଛି ଖାଇବା ପାଇଁ। କ'ଣ କରିବା, ସୁଟ୍ ତ କରିକି ତାଙ୍କର ଗୋଟେ ହେଲ୍ପ କରିବାର ଅଛି, ମୁଁ ତ ଅଛି ଅଳ୍ପ ଦିନ। ଦେଖନ୍ତୁ, ଏପଟେ କ'ଣ ପାଣି ଗରମ କଲେଣି ସେ, ଏଠି ଆଳୁ ହେଇ ଛଡ଼େଇକି କାଟି କୁଟିକି ରେଡ଼ି କରିସାରିଲେଣି। ତାପରେ କ'ଣ ତା ଦେହରେ ମସଲା ଦେହରେ ପକେଇକି କ'ଣ ତାକୁ ଘାଣ୍ଟିବେ। ଦେଖନ୍ତୁ, ମସଲା ବର୍ତ୍ତମାନ କଲର୍ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାହେଉଛି ତାଙ୍କର। ମୋତେ ଭଲ ଲାଗେ ଏ ଯେଉଁ ମସଲା କଷିବାରେ ସେ ଯେଉଁ କଲର୍ ବାହାର କରନ୍ତି, ଭାରି ସୁନ୍ଦର ଦେଖାଯାଏ। ଆଉ ତେଲ କମ୍, ମସଲା କମ୍, ତରକାରୀ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, କ'ଣ ମସଲା ପ୍ରସ୍ତୁତ କରିସାରିଲେଣି, ଆଉ ତା ଦେହରେ ବୋଧେ ଏବେ ପାଣି ଦିଆହେବ ନା କ'ଣ ମୋତେ ଲାଗୁଛି। ଆଉ ମୁଁ ପଚାରୁଛି, ଆଉ କେତେ ସମୟ ମୁଁ ସୁଟ୍ କରିବି? କହିଲେ, ଟିକେ ଧୈର୍ଯ୍ୟ ଧର, ହେଲ୍ପ କର, ଛୁଟିରେ ଅଛ, ମୋତେ ଟିକେ ଏତିକି ହେଲ୍ପ କର। ମୁଁ କହିଲି, ହଉ ଠିକ୍ ଅଛି। ଏପଟେ ହେଇ ପାଣି ଗରମ ହେଇସାରିଲାଣି, ସେ ତା ଦେହରେ ପାଣି ଆଡ଼୍ କରିଦେଉଛନ୍ତି। ମୁଁ କହିଲି, ଏଥର ତମେ ସୁଟ୍ କରିବ, ତମେ ଭଏସ୍ ଓଭର୍ ଦେବ ଆଉ ତମ ଫେସ୍ ରିଭିଲ୍ କରିବ। ସେ କହିଲେ, ନାଇଁ, ମୋତେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ ଲାଗୁଛି। ମୁଁ କହିଲି, ଠିକ୍, କିଛି ଲାଜ ନାହିଁ, ସମସ୍ତେ କରୁଛନ୍ତି ତ, ସୋସିଆଲ୍ ମିଡ଼ିଆ ଅଛି ନା, ଆମେ ୟୁଜ୍ କରିବା। ଦେଖନ୍ତୁ, ପାଣି ଦିଆ ସରିଲାଣି। ୱାଓ, କି ବାସ୍ନା! ଲିଟରାଲି ଏତେ ସୁନ୍ଦର ବାସ୍ନା ହେଉଛି, ମାନେ ଚିକେନ୍ ତରକାରୀ କି ବି ଆପଣମାନେ ଚିକେନ୍ ମଟନ୍ ତରକାରୀ ବି କାଟିଦେବ ଏ ତରକାରୀ, ଏତେ ସୁନ୍ଦର ବାସ୍ନା ହେଉଛି। ଆଉ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ। ଆପଣମାନଙ୍କ ଛୋଟ ଛୋଟ ସପୋର୍ଟ ତାକୁ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ ମିଳିବ। ତ ମୁଁ ଚାହେଁ ତାକୁ ଆପଣ ମୋଟିଭେଟ୍ କରନ୍ତୁ, ପଜିଟିଭ୍ କମେଣ୍ଟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଡେଲି ଭିଡ଼ିଓ ପଡ଼ିବ। ମୁଁ ତ ଏଇକ୍ଷଣି ଛୁଟିରେ ଅଛି କିଛି ଦିନ, ଯେତିକି ଦିନ ଅଛି ମୁଁ ତାଙ୍କୁ ହେଲ୍ପ କରିବି। ତ ଆପଣମାନଙ୍କୁ kindly request, please like, share, subscribe କରିବାକୁ ଜମା ଭୁଲିବେନି। ଶେଷକୁ ସେ କ'ଣ କଲେ ନା ଗରମ ମସଲା ତା ଦେହରେ ଆଡ଼୍ କରି ନେଇଗଲେ। ଗରମ ମସଲା ପଡ଼ି ସାରିଲା ପରେ ତା'ର ଯେଉଁ ବାସ୍ନାଟା ଚେଞ୍ଜ ହେଇଗଲା, ମାନେ ଆହୁରି ସୁନ୍ଦର ବାସ୍ନା ହେଇଗଲା। ଚାଲନ୍ତୁ, ଫଟାଫଟ ବାଢ଼ିଦେବା ତରକାରୀ ଆଉ ଖାଇ ବସିବା। ବାପା ବି ଗାଧେଇକି ଆସିସାରିବେଣି, ଆଉ ରହି ହେଉନି, ପାଟିରୁ ଲାଳ ଗଳିଲାଣି, ଆଉ ରହି ହେଉନି। ଏତେ ସୁନ୍ଦର ଟେଷ୍ଟି ଗୋଟେ ଅଣ୍ଡା ତରକାରୀ ମୋ ଫେଭରେଟ୍। ଚିକେନ୍ ମଟନ୍ ବି ଖାଏ ନା, ଅଣ୍ଡା ତରକାରୀ ଖାଏ।